ଦେହ ଭଲ ଲାଗୁନି, ହାତ ଗୋଡ଼ ଫୁଲୁଛି।
ଆଖିରେ ଆଖିଏ ଲୁହ ଆଉ ଛାତିରେ ମେଞ୍ଚାଏ କୋହ ନେଇ ମୁଖ୍ୟମନ୍ତ୍ରୀଙ୍କୁ ହାତ ଯୋଡ଼ି ନେହୁରା ହେଉଛି ଝିଅ। ସରକାର, ମୋତେ ଭଲ କରିଦିଅ, ମୋ ଦେହ ବହୁତ ଖରାପ ଅଛି, ଏମିତି କିଛି କୋହଭରା କଣ୍ଠରେ ନିବେଦନ କରିଛି ଏଇ କୁନି ଝିଅ ସାଗରିକା। ହଁ ଆଜ୍ଞା, ଦେହ ପୁରା ଭଲ ଥିଲା, ସାଙ୍ଗସାଥୀଙ୍କ ସହ ସ୍କୁଲ ଯାଉଥିଲା, ଖେଳା ବୁଲା ସବୁ ଠିକଠାକ କରୁଥିଲା। ହେଲେ ହଠାତ୍ ସବୁ କିଛି ବିଗିଡ଼ି ଯାଇଥିଲା। ପାଠ ପଢ଼ିବା ଏବଂ ସାଙ୍ଗମାନଙ୍କ ସହିତ ହସ ଖୁସିରେ ବଢ଼ିବା, ପୁଣି ବାପା ମାଙ୍କର ଗେହ୍ଲା ଝିଅ ପରି ରହିବା ସମୟରେ ସାଗରିକା ଏବେ ଶଯ୍ୟାଶାୟୀ।
ପଇସା ପତ୍ର ନାହିଁ, ଇଆଡ଼େ ସିଆଡ଼େ ବୁଲାଇଲୁ, କେତେ ବୁଲାଇବୁ?
କୋଉଠି କୋଉଠି ନେଇଥିଲ?
କୋରାପୁଟ, ଦଶମନ୍ତପୁର। ଏମିତି ମାସେ 2 ମାସ ହେଲାଣି। ଆଉ ଆଗରେ ଟିକେ ଭଲ ଥିଲା ତ, ହଉଥିଲା ଏକା ଯେ ଟିକେ ଟିକେ ବୁଲୁଥିଲା, ଆଉ ଟିକେ ଭଲ ହଉଥିଲା।
ଆସିଲେ?
ହଁ, ସତରାମ ନଗର ଆସିଥିଲେ।
ଅନୁରୋଧ କରିବ?
ସରକାର କିସ୍ ବୋଲବୁ, ପଇସା ପତ୍ର ନହେଲେ କେଣ ଟାଣବୁ ବୋଲି କହିବ କଥା ରେ।
ସରକାରକୁ?
ଟିକେ ଠିକ କରିଦିଅ ପିଲାକୁ ବୋଲି କହିବା କଥା ଆଉ।
କାହାକୁ?
ଡକ୍ଟର ମାନଙ୍କୁ, ଆଉ କାହାକୁ କହିବ?
ଦେହ ଭଲ ଲାଗୁନି, ହାତ ଗୋଡ଼ ଫୁଲୁଛି। ସରକାର ଟିକେ ଭଲ ଚିକିତ୍ସା କଲେ ଭଲ ହୁଅନ୍ତା।
ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଚିକାମ୍ବ ପଞ୍ଚାୟତ ସ୍ଥିତ ଉପର ଗଦଳା ଗ୍ରାମରେ। ଗାଁର ଭୀମ ମୁଦୁଲିଙ୍କ 16 ବର୍ଷର ଝିଅକୁ ସ୍ଥାନୀୟ ଆଶା ଦିଦି ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ନେଇ ଚିକିତ୍ସା କରାଇଥିଲେ ମଧ୍ୟ ସାଗରିକାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ପରିବର୍ତ୍ତନ ହେଉନାହିଁ। ଭୀମ ମୁଦୁଲି ଜଣେ ଗରିବ ଶ୍ରେଣୀର ହୋଇଥିବା ବେଳେ ବାହାରକୁ ନେଇ ଝିଅର ଚିକିତ୍ସା କରାଇବାକୁ ସମ୍ବଳ ନାହିଁ। ତେଣୁ ସେ ଭାଗ୍ୟକୁ ଆଦରି ନେଇ ଝିଅକୁ ଘରେ ରଖିବା ଛଡ଼ା ତାଙ୍କ ପାଖରେ କିଛି ବାଟ ନାହିଁ।
ବାହାରିଲା ନାହିଁ, ସେମିତି କମୁଥିଲା, ହଉଥିଲା ଜର, କିଛି ମିଶା ବାହାରିଲା ନାହିଁ। ଦଶମନ୍ତପୁର ନେଇଥିଲୁ, ସେଠି ମିଶା କିଛି ବାହାରିଲା ନାହିଁ। ଆର୍ ଏବେ ଏକା ଜବର ହେଇଛି, ଫୁଲି କରି କମୁ ନାହିଁ ଗାଁରେ।
କେତେ ପଡୁଥିଲା?
ତାକୁ ସୁପୋର୍ଟ ନାହିଁ, କିନ୍ତୁ ଯାଇନାହିଁ।
ମା ସବିତା ମୁଦୁଲି ସାଗରିକାଙ୍କ ନିତିଦିନିଆ କାମରେ ସାହାଯ୍ୟ କରନ୍ତି। ସାଗରିକାଙ୍କ ଗୋଡ଼, ହାତ, ମୁହଁ ଫୁଲି ଯାଉଛି ଆଉ ସ୍ଥାନେ ସ୍ଥାନେ ଘା ମଧ୍ୟ ହୋଇଯାଉଛି। ପ୍ରବଳ ଯନ୍ତ୍ରଣାରେ ଘରର ଚାରି କାନ୍ଥ ମଧ୍ୟରେ ଜୀବନ ସହ ସଂଘର୍ଷ କରୁଛନ୍ତି ସାଗରିକା। ତେବେ ସାଗରିକାଙ୍କୁ ବଡ଼ ଡାକ୍ତରଖାନା ନେଇ ଚିକିତ୍ସା କରାଇଲେ ସେ ଭଲ ହେବେ ବୋଲି ପରିବାର ସଦସ୍ୟଙ୍କ ସମେତ ଗ୍ରାମବାସୀ ସରକାରଙ୍କୁ ନିବେଦନ କରିଛନ୍ତି।
ବର୍ଷେ ହେଇଗଲାଣି ସାର୍। ସେଟା ଟିକେ ଉଚ୍ଚ ସ୍ୱାସ୍ଥ୍ୟକେନ୍ଦ୍ର ଟିକେ ଦେଖାଇଲେ ଭଲ ହେଇଥାନ୍ତା। ଦଶମନ୍ତପୁର ନେଲେ, ଫିର୍ ବି ଆଉ କୋରାପୁଟ ନେଲେ, କିଛି ହେଲା ନାହିଁ କି ରୋଗର କ'ଣ ଜଣା ପଡ଼ିଲା ନାହିଁ। ସେଥିପାଇଁ ଆମେ ଗାଁ ବାଲା ସବୁ ଅନୁରୋଧ କରୁଛୁ ଯେ ସରକାରଙ୍କ ତରଫରୁ ଉଚ୍ଚ ଚିକିତ୍ସାରେ ନେଇ ଭଲ କଲେ ଭଲ ହୁଅନ୍ତା।
ନା, ଆମେ ଜାନି। ମୁଁ ହେଉଛି ଉପର ଗଦଳା ଆଶା। ମୁଁ ଦଶମନ୍ତପୁର ବି ଦୁଇଥର ନେଇଥିଲି, ସେଠି ବି କିଛି ବାହାରିଲାନି। କୋରାପୁଟ ବି ନେଇଥିଲି, ସେଠି ବି କ'ଣ କ'ଣ ଟ୍ରିଟମେଣ୍ଟ ହେଲା ଯେ କିଛି ବି ବାହାରିଲାନି। ସେଟା ପାଇଁ ଆରେ ଘରେ ହାକା ଧରିକିନା ଆଣିଲେ, ଗୋଟେ ସିଲେନ୍ ହାକା ଚଢ଼ାଇଲେ, ଆରେ ତାପରେ ବେଡ଼ଠୁ ବାହାର କଲେ, ତାପରେ ସିକଲେନ୍ ବି ଟେଷ୍ଟ କଲେ, କିଛି ବାହାରିଲା ନାହିଁ। ସେଟାର ପାଇଁ ଘରେ ଆଣିକିନା ଅଛି। କ'ଣ ସରକାର ନେଇକିନା କ'ଣ ଟ୍ରିଟମେଣ୍ଟ କରି ଭଲ କିନା ଭଲ କରି ବଞ୍ଚାଇଲେ ହେଇଥାନ୍ତା।
କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରୁ କୈନ ଗରଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।